ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ପନିରର ଗୋଟେ ବଢ଼ିଆ ଚଟପଟା ରେସିପି, ଷ୍ଟଫ୍ଡ ପନିର ପକୋଡ଼ା। ମୁଁ ଏଠି ତିନି ପ୍ରକାର ଷ୍ଟଫିଂ ନେଇଛି। ଆପଣଙ୍କୁ କେଉଁଟା ଭଲ ଲାଗିବ, ଆପଣ ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆମର କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ନେଇଛି, ଦେଖନ୍ତୁ, ପନିର ଏଠି ନେଇଯାଇଛି। ମୋର ଏଠି 200 ଗ୍ରାମ ପାଖାପାଖି ହେବ। ମୁଁ ଏଇ ଥିକନେସ୍ରେ ରଖିଛି, କାହିଁକିନା ଏଇଟା ଷ୍ଟଫିଂ ଦିଆହେବ ମଝିରେ, ସେଥିପାଇଁ। ଆପଣ ବି ସେମିତି ରଖିବେ। ତ ଏଠି ନେଇଯାଇଛି କିଛି ବେସନ, ଆଉ ଗୋଟେ ଜାଗାରେ ନେଇଛି କିଛି ଲଙ୍କା ଆଉ ଚାଟ୍ ମସଲା ଷ୍ଟଫିଂ ପାଇଁ, ଆଉ ଗୋଟେ ନେଇଛି ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି, ଆଉ କିଛି ଅଦା ରସୁଣ ପେଷ୍ଟ ନେଇଛି। ଚାଲନ୍ତୁ ଏବେ ଯେଉଁ ଚିଲି ପାଉଡ଼ର ଆଉ ଆମେ ଯେଉଁ ନେଇଥିଲେ ଚାଟ୍ ମସଲା, ସେଇଟା ଏମିତି ଭଲ ଭାବରେ ମିକ୍ସ କରିନେବା, ତାକୁ ସାଇଡ଼ରେ ରଖିଦେବା। ତାପରେ କ'ଣ କରିବା ନା, ବେସନଟା ଆମେ ଟିକେ ଗୋଳିକି ତାକୁ ରଖିନେବା। ତ ବେସନରେ ମୁଁ ଏବେ କ'ଣ କରୁଛି ନା, ଯେଉଁ ଅଦା ରସୁଣର ପେଷ୍ଟ ନେଇଥିଲି ଗୋଟେ ଚାମଚ ହେବ, ସେଇଟା ପକାଇ ଦେଉଛି। ତା ସାଙ୍ଗରେ କିଛି ଧନିଆ ପତ୍ର ଆଉ କିଛି ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି। ତାପରେ କିଛି ଲଙ୍କା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର। ଆପଣ ଚାହିଁଲେ ଏଠି କିଛି ହଳଦୀ ବି ଟିକେ ବି ନେଇପାରିବେ ଯଦି ପସନ୍ଦ। ତାକୁ ଏବେ ପକାଇକି ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଗୋଳିବା, ଏକାଥରେ ପାଣି ଦେବାନି। ଏବେ ଦେଖନ୍ତୁ, ମୁଁ ଏମିତି ଅଳ୍ପ ପାଣି ଦେଇ ଦେଇ ତାକୁ ଏମିତି ଗୋଳିବି। ତାପରେ ପାଣି ଦେବା, ଆମର ଯେତିକି ଦରକାର ଥିକନେସ୍ଟା ଆମେ ସେତିକି ଦେବା। ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ଗୋଳି ହେଇଗଲାଣି। ମୁଁ ଏବେ କ'ଣ କରିବି ନା, ଲାଷ୍ଟକୁ ଚାଉଳ ଗୁଣ୍ଡ ଗୋଟେ ଚାମଚ ନେବି, ବହୁତ କ୍ରିସ୍ପିନେସ୍ ଆସିଥାଏ ସେଥିପାଇଁ। ଯଦି ଆପଣଙ୍କ ପାଖରେ ଅଛି, ଆପଣ ନିହାତି ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ବି ଫେଣ୍ଟି ଦେଉଛି। ତାକୁ ଏବେ ଆମେ କ'ଣ କରିବା ନା, ସାଇଡ଼ରେ ରଖିଦେବା। ଏବେ ପନିରକୁ ଚାଲନ୍ତୁ ଟିକେ ମଝିରୁ କଟ୍ ଦେଇ ତାପରେ ଷ୍ଟଫିଂ ଦେବା ତା ଭିତରେ। ତ ଦେଖନ୍ତୁ, ପୁରା ଏମିତି ଧରିବେ, ମଝିରୁ ହିଁ କଟ୍ ଦେବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟିବେନି, ଅଧା ଯାଇ ରଖିବେ, ଲାଷ୍ଟଟା ଟିକେ ରହିବ, ନହେଲେ ଆମର ଷ୍ଟଫିଂ ଦେଇ ହେବନି। ଦେଖନ୍ତୁ, ଆଉ ଗୋଟେ ସେମିତି ଦେଖେଇ ଦେଉଛି। ତ ଏମିତି କାଟିବେ, ଗୋଟେ ଏମିତି ସବୁଗୁଡ଼ା କାଟିନେବି। ଆପଣ ସେଇଟା ମନେ ରଖିବେ, ଲାଷ୍ଟ ପର୍ଯ୍ୟନ୍ତ କାଟିବେନି, ଟିକେ ରଖିବେ। ଏବେ ଚାଲନ୍ତୁ ପନିରରେ ଷ୍ଟଫିଂ ଗୁଡ଼ା ଦେଇଦେବା। ତ ମୁଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ ଦେଉଛି ଚାଟ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ଯେଉଁଟା ନେଇଥିଲି ସେଇଟା ଦେଉଛି। ତାପରେ ଏମିତି ସବୁ ଦେଇଦେବି। ମୁଁ ଏଠି ନେଇଛି ଚିଲି ସସ୍ ନେଇଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଚଟନି ଅଛି, ତ ସେଇଟା ଆହୁରି ଟେଷ୍ଟ ଲାଗିଥାଏ ଚିଲି ସସ୍ ଠାରୁ, ତ ଆପଣ ସେଇଟା ନେବେ। ଏଇଠି ମୋତେ ଏଇ ତିନିଟା ଷ୍ଟଫିଂରୁ ମୋତେ ତ ବହୁତ ଭଲ ଲାଗିଲା ଏଇଟା ଯେଉଁ ଆମେ ନେଇଛେ ରେଡ଼୍ ଚିଲି ଆଉ ଚାଟ୍ ମସଲାର, ସେଇଟା ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେଉଁଟା ଭଲ ଲାଗିଲା ଆପଣ କହିବେ। ସବୁ ପନିର ଗୁଡ଼ାକର ଷ୍ଟଫିଂ ରେଡ଼ି। ତ ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍କୁ। ପ୍ରଥମେ ତେଲ ଆମେ ବହୁତ ଭଲ ଭାବରେ ଗରମ କରିନେବା, ତାପରେ ତାକୁ ସ୍ଲୋ କରିନେବା। ସବୁ ପନିର ପକାଇ ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିବା। ଏଠି ଦେଖନ୍ତୁ, ଯେତିକି ଜାଗା ହେବ କଡ଼େଇରେ ସେତିକି ପକାଇବେ। ଏଇଠି ତ ମୋର ପ୍ରାୟ ସବୁ ପଳେଇ ଆସିବ। ତ ଏଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଏଠି ତ ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ଚାଲନ୍ତୁ ଛାଣି ନେବା ପ୍ଲେଟ୍ରେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ବହୁତ ବି କ୍ରିସ୍ପିନେସ୍, କାହିଁକିନା ଆମେ ଚାଉଳ ଗୁଣ୍ଡ ଯେହେତୁ ଆଡ଼୍ କରିଛେ। ଆପଣ ବି ନିଶ୍ଚୟ ଆଡ଼୍ କରିବେ। ଆପଣ ଏଇ ତିନିଟା ଷ୍ଟଫିଂରୁ ଆପଣଙ୍କୁ କେଉଁଟା ବେଶୀ ପସନ୍ଦ ଆସିଲା, ଆପଣ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଯାହା ବି ହେଲେ ଜଣେଇବେ। ଆଉ ଆପଣ ଯେମିତି କହିଲେ କି ଗ୍ରୀନ୍ ଚଟନି ସେଇଟା ନେଲେ ବହୁତ ଭଲ ଲାଗିବ, ତ ସେଇଟା ବି ନିଶ୍ଚୟ ଟ୍ରାଏ କରିବେ। ଏଇ ରେସିପିଟିକୁ ଆପଣ ଗ୍ରୀନ୍ ଚଟନି କି ସସ୍ ସାଙ୍ଗରେ ଏନ୍ଜୟ କରିପାରିବେ, ନାହିଁ ତ ଚା ସାଙ୍ଗରେ ବି ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.